ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ରୁହନ୍ତୁ। ଆଜିର ବ୍ଲଗ୍ କ'ଣ ହେଉଛି ଦେଖିବା ଚାଲନ୍ତୁ। ମୁଁ ବ୍ଲାଉଜ୍ କରିଛି ନୂଆ ଡିଜାଇନରେ, ଆପଣମାନଙ୍କୁ ଦେଖେଇବି। ଏ ବ୍ଲାଉଜଟା ଏମିତି ହେଇଛି, ମୁଁ ଏମିତି ବେକ ନେଇଛି, ଲେସ୍ ଲଗେଇଛି, ଦେଖନ୍ତୁ। ଏଇଟା ଗୋଟେ ବଟରଫ୍ଲାଏ ଲଗେଇଛି, ମଝିରେ ଦେଇଛି, ଏମିତି ତଳେ ଏମିତି ଲେସ୍ ଦେଇଦେଇଛି। ହାତରେ କିଛି ଡିଜାଇନ୍ ହେଇନି, ଲେସ୍ ଅଛି। ଏଇ ପିଠିରେ ଏମିତି ଡିଜାଇନ୍ କରିଦେଇଛି, କରିଛି, ଲାଇନ୍ କରିଛି। ଏଇଟା ସାମ୍ନାଟା, ଏଇଟା ଆଗ ଡିଜାଇନ୍, ଏଇଟା ଆଗଟା। ଏଇଟା ଆଉ ଥରେ ହେଉଛି ପଛ ଡିଜାଇନ୍। ଏ ଗୋଟେ ଫୁଲ କରିଦେଇଛି। ଏଇଟା ହାତ, ହାତ ଡିଜାଇନ୍ ଏମିତି ହେଇଛି। ପଛଟା ଏମିତି ହେଇଛି। କେତେ ମିନିଟ୍ ହେଲାଣି?
1 1 15 ସେକେଣ୍ଡ।
ହେଇଯିବ। ବ୍ଲାଉଜ ଏଇଟା ପାନପତ୍ର ଡିଜାଇନ୍ କରିଛି। ଏ କପଡ଼ାରେ ବନେଇଛି ଦୁଇଟା ବି ପାନପତ୍ର ଡିଜାଇନ୍ କରିକି ଏମିତି ଲେସ୍ ଲଗେଇ ନେଇଛି। ହାତରେ ବର୍ଡ଼ର, ଶାଢ଼ୀରେ ବର୍ଡ଼ର ଥିଲା, ଏଇଟା ହାତରେ ଦିଆହେଇଛି। କପଡ଼ାରେ ଲଟକନ ବନେଇ ନେଇଛି। ଏମିତି ଲେସ୍ ଲଗେଇଛି। ପାନପତ୍ର କରିଦେଇକି ଏମିତି ଲଗେଇ ନେଇଛି। ଏଇଟା ତା ଆଗ ଅଛି। ଏ ଯେଉଁ କଟୋରୀ ଡିଜାଇନ୍, ଏଇଟା କଟୋରୀ ବ୍ଲାଉଜ ଏମିତି ପଛଟା ଏମିତି, ଏଇଟା ପଛ ଡିଜାଇନ୍। ପଛଟା। ଆଉ ଗୋଟେ ବ୍ଲାଉଜ ଦେଖାଉଛି। ଏ ବ୍ଲାଉଜ ଡିଜାଇନଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଏ ଡିଜାଇନଟା। ଏଇଟା ମୁଁ ନିଜେ ହାତରେ ବନେଇଛି ଲଟକନ ଦୁଇଟା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଫୁଲ ହେଇଛି, ଏମିତି ଫୁଲ କରିଦେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ବ୍ଲାଉଜଟା। କୁଞ୍ଚ କୁଞ୍ଚ ଦେଇକି ଏଥିରେ ଲେସ୍ ଲଗେଇ ନେଇଛି, ତଳେ ବି ଲଗେଇ ଦେଇଛି। ଏ ବ୍ଲାଉଜଟା ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ବନେଇବେ, ବହୁତ ସୁନ୍ଦର ଲାଗିବ। ଆପଣମାନେ ବି ବନେଇ ପାରିବେ ଏମିତି ବ୍ଲାଉଜ। ଏ ଲଟକନ ଦୁଇଟା ଦେଖନ୍ତୁ, ଲଟକନ ଦୁଇଟା କେତେ ସୁନ୍ଦର ହେଇଛି। ବ୍ଲାଉଜ ଏଇଟା ଶାଢ଼ୀରେ ଥିଲା, ତା ବର୍ଡ଼ରଟା ଲଗେଇ ନେଇଛି। କେତେ ସୁନ୍ଦର ହେଇଛି ବ୍ଲାଉଜଟା, ପୁରା ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଚାହିଁଲେ ନିଜେ ଘରେ ତିଆରି କରିପାରିବେ ଏମିତି।
ଏଇଟା ତ ଆଗଟା। ଏଇଟା ଆଗ, ଏଇଟା ପଛ। ଦେଖ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି। ଏଇଟା ଏମିତି ସିଲେଇ କରିକି ଏଇଟା ଦେଖ, ଚାରିଟା ତାର ପାଖୁଡ଼ା ଭଳିଆ ହେଇଛି। ଏଇଠି ଗୋଟେ ଫୁଲ ହେଇଛି। ଇଏ ତଳେ ମୋତି ଦେଇକି ଇଏ ଏମିତି କରିଦେଇଛି। ବାକି କେତେ ସୁନ୍ଦର ଲାଗୁଛି ଦୁଇଟା। ଲେସ୍ ଲଗେଇ ନେଇଛି, ମେଞ୍ଚେ ମେଞ୍ଚେ କରିକି ଲେସ୍ ଦେଇଦେଇଛି। ଡିଜାଇନଟା ବହୁତ ସୁନ୍ଦର ହେଇଛି। ଆପଣମାନେ ଚାହିଁଲେ ବି ନିଜେ ବନେଇ ପାରିବେ। ହାତରେ ମୋତି ଲାଗିଛି, ଶାଢ଼ୀରେ ଥିଲା ଏଗୁଡ଼ା ସବୁ। ବର୍ଡ଼ରଟା ଉଠେଇକି ଲଗେଇ ନେଇଛି। ଏଇଠି ମୋତି ସବୁ ଲାଗିଛି ତା ଦେହରେ। ବ୍ଲାଉଜ ଦେଖାଉଛି। ଏଇଟା 4 ନମ୍ବର ବ୍ଲାଉଜ ଅଛି। ଏଇଟା ଦେଖନ୍ତୁ, ଗୋଲ୍ଡେନ କଲରର କପଡ଼ା ଆଣିକି ଏଇଟା ସିଲେଇ କରିଛି ନିଜେ। ଏଇଟା ଦେଖ, ନିମକି କରିକି ଏଠି ଲଗେଇ ନେଇଛି। ଲଗେଇ ଦେଇ ତା ଉପରେ ଗୋଟେ ଏକ୍ସଟ୍ରା ଲେସ୍ ଗୋଟେ ଡିଜାଇନ ପାଇଁ ବସେଇଛି। ବହୁତ ସୁନ୍ଦର ହେଇଛି ବ୍ଲାଉଜଟା। ପରେ ଗୋଟେ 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 ପୋଥି ଗୋଟେ ଗୋଟେ ଦେଇକି ବସେଇଛି। ଆପଣମାନେ ଚାହିଁଲେ ବି ଏମିତି ବ୍ଲାଉଜ ସିଲେଇ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ବ୍ଲାଉଜଟା। ଡିଜାଇନଟା ନିମକି କପଡ଼ାକୁ କାଟିକି ନିମକି ଭଳିଆ କରିକି ଲଗେଇ ଦେଇଛି ଚାରିପଟେ। ବହୁତ ସୁନ୍ଦର ହେଇଛି ବ୍ଲାଉଜଟା। ଗୋଲ୍ଡେନ କଲର ବ୍ଲାଉଜ ଅଛି। ଏଇଟା ଆଗଟା ଏମିତି ହେଇଛି। ଆପଣମାନେ ଚାହିଁଲେ ଘରେ ଏମିତି ହାତ ତିଆରି ବ୍ଲାଉଜ, ଏଇଟା ଯାହା ବି ଦେଖେଇଲି ସବୁ ମୋ ହାତ ତିଆରି ବ୍ଲାଉଜ, ମୁଁ ନିଜେ ବନାଏ ଘରେ। କେତେ ସୁନ୍ଦର ହେଇଛି ବ୍ଲାଉଜ। ଗୋଟେ ଗୋଟେ ମୋତି ଦେଇ ଦେଇଛି। ଏସବୁ ହାତରେ ସିଲେଇ କରିଛି, ମୋତି ସବୁ ଲଗେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ନମ୍ବର ବ୍ଲାଉଜ ଅଛି, 5 ନମ୍ବର ବ୍ଲାଉଜ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏ ଶାଢ଼ୀରେ ଏତେ ବର୍ଡ଼ର ନଥିଲା, ମୁଁ ଏଇ ରେଡ଼ିମେଡ଼ ବର୍ଡ଼ର ଆଣିକି ଲଗେଇଛି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି ବ୍ଲାଉଜଟା। ଏଇଟା ସବୁ ମୁଁ ରେଡ଼ିମେଡ଼ ମିଳୁଛି, ଲଗେଇଛି ଆଣିକି ଲେସ୍ ଗୁଡ଼ା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏଇ ହାତଟା ଦେଖନ୍ତୁ, ଏର ଶାଢ଼ୀର ବର୍ଡ଼ର ନଥିଲା, ମୁଁ ଏଇ ବର୍ଡ଼ର ଆଣିକି ବସେଇଛି। ସୁନ୍ଦର ବସିଛି ଏଗୁଡ଼ା। ପିଠିରେ ଡିଜାଇନ ପାଇଁ ଲେସ୍ ଲଗେଇଛି। ଦୁଇଟା ରାଉଣ୍ଡ କରି ଲଗେଇଛି, ଗୋଲ କରିକି। କେତେ କେତେ ସୁନ୍ଦର ଲାଗୁଛି। ଏ ଅଣ୍ଟାରେ ବି ଲଗେଇ ନେଇଛି, ଲେସ୍ ଲଗେଇ ଦେଇଛି। କଣ କହୁଛ? ଏଇଟା ଆଗ ଅଛି। ମୁଁ ଏଇଠି ଆଗରେ ବି ଲଗେଇ ନେଇଛି ଲେସ୍। ଆଗରେ ଲଗେଇଲେ ବହୁତ ସୁନ୍ଦର ଲାଗେ। ବନେଇ ନେଇଛି, ଆଗ ଅଛି, ପଛ। ବେକରେ ଲେସ୍ ଲଗେଇଛି, ପିଠିରେ ବି ଲେସ୍ ଲଗେଇ ଦେଇଛି। ସୁନ୍ଦର ହେଇଛି ବ୍ଲାଉଜଟା। ଆପଣମାନେ ଚାହିଁଲେ ବି ଏମିତି ରେଡ଼ିମେଡ଼ କିଣିକି ଆଣିକି ବ୍ଲାଉଜରେ ଲଗେଇ ପାରିବେ। ଡିଜାଇନ୍ କରିକି, ବିଭିନ୍ନ ପ୍ରକାର ଡିଜାଇନ୍ କରିକି ଲେସ୍ ଆଣିକି ଲଗେଇ ପାରିବେ। ମୁଁ ଏମିତି ଲଗେଇଛି। ଆପଣମାନଙ୍କୁ ଯେମିତି ଡିଜାଇନ୍ ଆସିବ, ସେମିତି କରିକି ଲଗେଇବେ, ବହୁତ ସୁନ୍ଦର ଲାଗିବ। ରେଡ଼ିମେଡ଼ ଆଣିକି, ଶାଢ଼ୀର କିଛି ବର୍ଡ଼ର ନଥିଲେ ବି ରେଡ଼ିମେଡ଼ କିଣିକି ଆଣିକି ଡିଜାଇନ୍ କରିକି ବସେଇ ପାରିବେ। ମୁଁ ଏମିତି ବସେଇ ନେଇଛି।